ସମୁଦ୍ରକୂଳ ଥାନା ପୋଲିସ ଏକ ବଡ଼ ଧରଣର ଡକାୟତିକୁ ରୋକିବାରେ ସକ୍ଷମ ହୋଇଛି। ପେଣ୍ଠଗଡ଼ା ବେହେରା ସାହି ପଛପଟେ ଥିବା ଏକ ଡଙ୍ଗା କାରଖାନା ପରିସରରେ ଡକାୟତି ପାଇଁ 5-6 ଜଣ ଅସାମାଜିକ ଯୁବକ ଏକତ୍ରିତ ହୋଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସମୁଦ୍ରକୂଳ ଥାନା ଆଇଆଇସି ମାନସ ରଞ୍ଜନ ଚକ୍ରଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରାଯାଇ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରା, ଗୋଟିଏ ହାତୁଡ଼ି, ଗୋଟିଏ ସ୍କ୍ରୁ ଡ୍ରାଇଭର ଓ କିଛି ଲଙ୍କାଗୁଣ୍ଡ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସମୁଦ୍ରକୂଳ ଥାନା ବାଲିନୋଳିଆ ସାହି ଅନ୍ତର୍ଗତ ରାଜମା ସାହିର ତ୍ରିନାଥ ବେହେରାଙ୍କ ପୁଅ ମାନସ ବେହେରା ଓରଫ ଗୁଲୁ, ବୟସ 25, ଚକ୍ରତୀର୍ଥ ରୋଡ ଶାନ୍ତିକୁଞ୍ଜ ଲେନର ସ୍ୱର୍ଗତ ଶଶିଭୂଷଣ ନାୟକଙ୍କ ପୁଅ କାହ୍ନୁଚରଣ ନାୟକ ଓରଫ ମିକି, ବୟସ 36, ଧୋବାଖାଲା ତାରିଣୀ ବସ୍ତିର ସ୍ୱର୍ଗତ ପି ଈଶ୍ୱରଙ୍କ ପୁଅ ପି ସୁରେଶ ଓରଫ ସୁରି, ବୟସ 23, ଧୋବାଖାଲା ତାରିଣୀ ବସ୍ତିର ସ୍ୱର୍ଗତ ଅଶୋକ ସାହୁଙ୍କ ପୁଅ ନବୀନ ସାହୁ, ବୟସ 21, ଧୋବାସାହି ତାରିଣୀ ବସ୍ତିର ସ୍ୱର୍ଗତ ପି ଈଶ୍ୱରଙ୍କ ପୁଅ ପି ଶ୍ରୀନୁ, ବୟସ 21 ଏବଂ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଗଡ଼ କାଳୁପଡ଼ାର ମନୋଜ ଚମ୍ପତିଙ୍କ ପୁଅ ଆଶୀର୍ବାଦ ଚମ୍ପତି ରାୟ, ବୟସ 24। ସମୁଦ୍ରକୂଳ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ଓ ସମୁଦ୍ରକୂଳ ଥାନା ଆଇଆଇସି ମାନସ ରଞ୍ଜନ ଚକ୍ର ପ୍ରକାଶ କରିଥିଲେ ଯେ ଗିରଫ ଅଭିଯୁକ୍ତମାନେ କୁଖ୍ୟାତ ଅପରାଧୀ ଓ ସେମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଗୁଲୁ ବିରୋଧରେ ସମୁଦ୍ରକୂଳ ଥାନାରେ ଆଇପିସିର ବିଭିନ୍ନ ଦଫାରେ ଦୁଇଟି ମାମଲା ଥିବାବେଳେ ସୁରି ବିରୋଧରେ ଗୋଟିଏ ମାମଲା ରହିଛି। ମିକି ବିରୋଧରେ ରହିଛି ଦୁଇଟି ମାମଲା। ନବୀନ ସାହୁ ବିରୋଧରେ ସର୍ବାଧିକ ଆଠଟି ମାମଲା ଥିବାବେଳେ ପି ଶ୍ରୀନୁ ବିରୋଧରେ ଆଇପିସିର ବିଭିନ୍ନ ଦଫା ସହ ପୋକ୍ସୋ ଆଇନର 6 ଦଫାରେ ଗୋଟିଏ ମାମଲା ରହିଛି। ଅଭିଯୁକ୍ତମାନଙ୍କ ବିରୋଧରେ ଆଇପିସିର 399, 402, 353, 294, 506 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25(6) ଦଫାରେ 234/2023 ନମ୍ବର ମାମଲା ରୁଜୁ କରାଯାଇଛି।
ଆମର ଗତ ଏକ ମାସ ଧରି ପୁରୀ ସହରରେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏ ଯେଉଁ ଅସାମାଜିକ ତତ୍ତ୍ୱଙ୍କ ବିରୁଦ୍ଧରେ, ଗତକାଲି ଆମର ସି ବିଚ୍ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବୋଟ୍ ଫ୍ୟାକ୍ଟ୍ରି ଯେଉଁ ଅଛି ପେଣ୍ଠକଟା ବେହେରାସାହି ବ୍ୟାକ୍ ସାଇଡ଼୍ରେ, ସେଠି 6 ଜଣ ହାର୍ଡ଼କୋର ଆଣ୍ଟି ସୋସିଆଲ, ଯାହାଙ୍କ ବିରୁଦ୍ଧରେ ବହୁତ ପୂର୍ବରୁ ବହୁ ଅପରାଧିକ ମାମଲା ଅଛି, ସେମାନଙ୍କୁ ଧରାହେଇଥିଲା। ସେମାନଙ୍କ ଠାରୁ ବହୁତ ମାରଣାସ୍ତ୍ର, ଖଣ୍ଡା, ଅନ୍ୟାନ୍ୟ ମାରଣାସ୍ତ୍ର ସବୁ ଜବତ କରାହେଇଛି। ତାଙ୍କ ଭେରିଫାଏ କଲାବେଳକୁ ସେମାନେ ସେଠାରେ ଡକାୟତି ଯୋଜନା କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଫର୍ଦର ଭେରିଫିକେସନ୍ ବେଳେ ସେମାନଙ୍କ ବିରୁଦ୍ଧରେ କାହା ନାଁରେ 8ଟି, 7ଟି, 5ଟି ଏଇଭଳିଆ ପ୍ରକାର ହତ୍ୟା, ଲୁଟ୍, ରାହାଜାନୀ ଇତ୍ୟାଦି ମାମଲା ଥିବାର ପ୍ରମାଣ ମିଳିଲା। ସେଇ କେସ୍ରେ ବର୍ତ୍ତମାନ ସେମାନେ ଆମର ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ।